ବାଲେଶ୍ୱର ପୌରାଞ୍ଚଳର 2 ନମ୍ବର ୱାର୍ଡରେ ବିଭିନ୍ନ ସମସ୍ୟା ସମାଧାନରେ ପୌର କର୍ତ୍ତୃପକ୍ଷଙ୍କ ଖାମଖିଆଲି କାର୍ଯ୍ୟକୁ ନେଇ ଯୁବନେତା ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦା ମଙ୍ଗଳବାର ପୌରପାଳିକା ସମ୍ମୁଖରେ ଧାରଣା ଦେଇଥିଲେ। ପୌରପାଳିକାର 2 ନମ୍ବର ୱାର୍ଡ ଜରିଗଳି ବାସିନ୍ଦାମାନେ ଦୀର୍ଘଦିନ ଧରି ମୌଳିକ ସୁବିଧାରୁ ବଞ୍ଚିତ ହୋଇଆସୁଛନ୍ତି ବୋଲି ଶ୍ରୀ ପଣ୍ଡା ଆରୋପ କରିଛନ୍ତି। ଏଠାରେ ପାନୀୟ ଜଳ ସୁବିଧା ନଥିବା ବେଳେ ରାସ୍ତା ନଥିବାରୁ ଖାଲୁଆ ଅଞ୍ଚଳରେ ବର୍ଷସାରା ଲୋକେ ବାଉଁଶ ପୋଲ କରି ଯାତାୟାତ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସହରର ଉନ୍ନତିକରଣ ପାଇଁ ପୌରପାଳିକା ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 2 ନମ୍ବର ୱାର୍ଡର ଏହି ଜରିଗଳିବାସୀଙ୍କ ପ୍ରତି ଅବହେଳା କରାଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ପଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି। ଏହି ଅଞ୍ଚଳବାସୀଙ୍କ ପାଇଁ ତୁରନ୍ତ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା, ମୋତି ଘରଠାରୁ ଅନାୟତ ଘର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ଓ ମୋତି ଘରଠାରୁ ବାବୁଘର ପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ପାଇଁ ସେ ଦାବି କରିଛନ୍ତି। ଏ ବାବଦରେ 15 ଦିନ ମଧ୍ୟରେ ଉଚିତ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଶ୍ରୀ ପଣ୍ଡାଙ୍କ ସମେତ ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ପୌରପାଳିକା ନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ଶ୍ରୀ ପଣ୍ଡାଙ୍କ ସମେତ ଚିତ୍ତରଞ୍ଜନ ନାୟକ, ପ୍ରମୋଦ ଦାସ, ତେହେରା ବିବି, ଶେଖ ସୁଲତାନ, ସୁଶୀଳ ଜେନା ପ୍ରମୁଖ ଉପସ୍ଥିତ ଥିଲେ।
2.5 ବର୍ଷ ତଳେ ମାନ୍ୟବର ବିଧାୟକ ଜିତିଥିଲେ। ଯେଉଁମାନେ ବସିଛନ୍ତି ପଛଆଡ଼େ, ତାଙ୍କର ବହୁ ଭୋଟ ପାଇକି ଜିତିଥିଲେ ସଦର ବିଧାୟକ। ଏବଂ ସେତେବେଳେ ବହୁ ନେତା ମନ୍ତ୍ରୀ ମଧ୍ୟ ବାଲେଶ୍ୱରକୁ ଏକ ସୁନାର ବାଲେଶ୍ୱର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଆଜି ସଦର ବିଧାୟକ ଜିତିବାର 2.5 ବର୍ଷ ପରେ ଆପଣମାନେ ଦେଖିଥିବେ ଯେ ଏଇ ମ୍ୟୁନିସିପାଲିଟିରୁ 1 କିଲୋମିଟର ବି ନୁହେଁ, 2 ନମ୍ବର ୱାର୍ଡ଼ର ଜରିଗଳି ବସ୍ତିରେ ଲୋକଙ୍କର ଯେଉଁ ମୌଳିକ ଅଧିକାର ଅଛି, ପିଇବା ପାଣି, ଡ୍ରେନ୍, ରାସ୍ତା, ଇଏ କିଛି ନାହିଁ। ଲାଗୁଛି ବିଧାୟକ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି। ଏବଂ 2.5 ବର୍ଷ ପରେ ଆମେ ଆସିଛୁ ବିଧାୟକଙ୍କୁ ପଚାରିବା ପାଇଁ ଯେ ଆପଣ ଜିତିଲା ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ବିଶେଷ କରି ଜରିଗଳିର ଭାଇ ଭଉଣୀମାନଙ୍କୁ, ଏବଂ ତାଙ୍କ ପାଖରୁ ବହୁ ଭୋଟ ନେଇଥିଲେ, ହେଇକି ବିଧାୟକ ହେଇଛନ୍ତି ସଦରର, ସେମାନେ ଆଜି ପ୍ରଶ୍ନ ପଚାରିବା ପାଇଁ ଆସିଛନ୍ତି ଯେ ଆମ ପିଇବା ପାଣି କୁଆଡ଼େ ଗଲା। ସେମାନେ ଆଜି ପଚାରୁଛନ୍ତି ଆମ ପୁଲ କୁଆଡ଼େ ଗଲା। ସେମାନେ ଆଜି ପଚାରୁଛନ୍ତି ଆମ ନାଳ କୁଆଡ଼େ ଗଲା। ତେଣୁ ଇଏ ଯେଉଁ ତିନିଟା ପ୍ରମୁଖ ଦାବି ଅଛି 2 ନମ୍ବର ୱାର୍ଡ଼ ଅନ୍ତର୍ଗତ ଜରିଗଳି ବସ୍ତିରେ, ସେ ପାଇଁ ଆଜି ଆମେ ଆସିଛୁ। ଦାବିପତ୍ର ଆଜି ତ ଆରମ୍ଭ ହୋଇଛି, ଇଏ ଟ୍ରେଲର ଖାଲି। ଆଜି ଆମେ ଗୋଟେ ଦାବିପତ୍ର ଦେବା ପାଇଁ ଆସିଛୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ। ତାଙ୍କ ସେ ନାହାନ୍ତି ମୋତେ ଲାଗୁଛି। ଆମେ ଏଠି ବସିଛୁ, ଅପେକ୍ଷା କରିଛୁ ଏବଂ 15 ଦିନର ସମୟ ଦେଉଛୁ। ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ 15 ଦିନର ସମୟ ଦେଉଛୁ। ଇଏ ତିନିଟା ଦାବି ଯେଉଁ ଅଛି, ଏ ତିନି ଦାବି ଯଦି ପୂରଣ ନ ହୁଏ 15 ଦିନ ଭିତରେ, ଆପଣମାନେ ଜାଣିଛନ୍ତି ଜରିଗଳି ବସ୍ତିରେ ମୁଖ୍ୟତଃ ମୁସଲିମ ଭାଇ ଭଉଣୀମାନେ ବସବାସ କରନ୍ତି ଏବଂ ତାଙ୍କର ରମଜାନ ମାସ ପରଦିନଠୁ ଆରମ୍ଭ। ରମଜାନ ମାସ ଏବଂ ଖରାଦିନ ଏକା ସାଙ୍ଗରେ ପଡ଼ିଛି ଏବଂ ସେ ଭିତରେ ପିଇବା ପାଣି ନାହିଁ, କେଉଁ ପ୍ରକାର ହନ୍ତସନ୍ତ ସେମାନେ ହେବେ ଆପଣ ଏଥିରୁ ଅନୁମେୟ କରନ୍ତୁ। ତେଣୁ ୟାକୁ ଆଖି ଆଗରେ ରଖି ଆମେ 15 ଦିନ ସମୟ ଦେଲୁ। 15 ଦିନ ଭିତରେ ଏ ବସ୍ତିରେ ଯେଉଁ ତିନି ପ୍ରମୁଖ ସମସ୍ୟା ଅଛି, ଯଦି ତା'ର ସମାଧାନର କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ, ଆଜି ଯେଉଁମାନେ ବସିଛନ୍ତି ଏଠି ଭାଇ ଭଉଣୀମାନେ, ତାଙ୍କ ସାଙ୍ଗରେ ପରାମର୍ଶ କରି ମ୍ୟୁନିସିପାଲିଟି ପାଖରେ କ'ଣ କରାଯିବ ଆଗାମୀ ଦିନରେ, ସେ କଥା ଆମେ କରିବୁ 15 ଦିନ ପରେ।